କିଲୋ ମା, ଏ ମା ଶାନ୍ତ ଅଛନ୍ତି ଲୋ ମା। ଶାନ୍ତି।
କିଏ କିରେ?
ଶାନ୍ତି ମ।
କୁଆଡେ?
ଏଇଠି ଶାନ୍ତି ଆଗରେ ମ।
କୋଉ ପଟେ? ଏଇ ବୁଲୁ ଭାଇ ପାଖରେ?
ଶାନ୍ତି ନାଇଁ ଶାନ୍ତି।
ଆଉ କୁଆଡେ?
ଶାନ୍ତି ଟିକେ ଇଆଡେ ଦେଖୁନ।
କୁଆଡେ ବ?
ଶାନ୍ତି ଆଗକୁ ଦେଖୁନ।
କୁଆଡେ କିରେ ଜିତୁ? ଆଗକୁ?
ହଁ ଶାନ୍ତି।
କାଇଁ ଆଗରେ ତ କଣ ଏରା କଣ କାଇଁ ଦେଖାଯାଉନି କିଛି।
ଶାନ୍ତି ଶାନ୍ତି ତଳକୁ ଅନେଇଥିଲି ବୋଧେ।
ଓ ତଳକୁ, ଉପରକୁ ଅନେଇନି?
ଶାନ୍ତି ଏତେ ଉପରକୁ ନୁହଁ ମ।
ଉପରେ କାଇଁ ଉପରେ ତ ପାଲ।
ଶାନ୍ତି ଟିକେ ମଝି ମଝିକି ଦେଖୁନ।
ହଁ, ଓହୋ ହୋ, ତୁ ସିଆଡେ ଆଗରେ ଠିଆ ହେଇଛୁ, ଆଗ ପଟେ ଖୁଣ୍ଟିଟା ରହିଯାଇଛି ତ ମତେ ଆଉ ଦେଖାଯାଉନି ଆଉ।
ମା ଶାନ୍ତି।
ହଁ, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି ସତରେ ଚିହ୍ନି ପାଇଲିନି।
ନାଇଁ, ଜାଣିପାରୁନି ତତେ। ଦେଖିଲା ଭଳିଆ ଅବଶ୍ୟ ଲାଗୁଛି, କିନ୍ତୁ ସଠିକରେ ଜାଣିପାରୁନି।
ଶାନ୍ତି। ଶାନ୍ତି ମୁଁ ପୁରା ସେଠିରେ ବୋ ହଲ ହଲି।
ହୁଁ,
ହେଲୋ ନାନୀଙ୍କ ହାଟକୁ।
ନାଇଁରେ ବାଡ଼ି ଖେତ ଖଟକୁ।
ନା।
ଏ ମା।
ଏ ମା, ତୁ ଓହୋ ସନା ସେଠି ସ୍ତ୍ରୀ କି?
ହଁ ଶାନ୍ତି। ହଁ ଶାନ୍ତି ଠିକ କହିଲେ।
ଆଚ୍ଛା, ନାଇଁ ଏଥର ଜାଣିଲି।
ହଁ ଶାନ୍ତି।
ହଁ, ତତେ ମୁଁ ସଦାବେଳେ ପ୍ରାୟ ଦେଖୁଛି, ଆଉ ଜାଣିପାରିବିନି ଯେ।
ହଁ ଶାନ୍ତି।
କଣ କହୁଛୁ କହିଲୁ?
ଶାନ୍ତି ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି ବୋଲି।
ହୁଁ, କିଏ ଲୋ?
ଶାନ୍ତି ସେ ମୋ ବର।
ହଁ, ବର ନା ଓସ୍ତ? ଏ ଗାଁ ମୁଣ୍ଡେ ବର ଓସ୍ତ ଠିଆ ହେଇଛି, ଦେଖିପାରିଲୁନି?
ଶାନ୍ତି ସେ ବରସ୍ତ ନୁହଁ ମ।
ହଁ, ଆଉ କୋଉ ଓସ୍ତ?
ଶାନ୍ତି ସେ ମୋ ସ୍ୱାମୀ।
ହଁ, ସ୍ୱାମୀ।
ଶାନ୍ତି ସ୍ୱାମୀ ନୁହଁ।
ଆଉ ତୁ କଣ କହୁଛୁ ଟିକେ ଭଲରେ କହୁନୁ।
ଶାନ୍ତି ଭଲରେ କହିବି, ସେ ମୋ ଘଇତା ଘଇତା ଘଇତା।
ହଁ ହଁ ହଁ, ଏଥର କେମିତି ବୁଝିଲି?
ହଁ ଶାନ୍ତି।
ଆଉ ଘଇତା କହିଲୁ ବୁଝିବିନି? ଆଚ୍ଛା, ଇଏ ସନା କଥା ପଚାରୁଛୁ ଟି?
ହଁ ଶାନ୍ତି।
ଆରେ ମା, ସନା ସକାଳୁ ଆସିଲାଣି।
ଏମା ସତରେ?
ହଁ, ସକାଳୁ ଆସିଲାଣି। ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ ଶାନ୍ତି।
ହଁ, କଥାବାର୍ତ୍ତା ହେଲୁ, ସେ ଘରକୁ ଯାଇଛି। କହିଲା ସାନ୍ତେ ମୁଁ ଘର ଆଡ଼େ ଯାଉଛି।
ଗଲେଣି? ହଁ।
ହଁ, ଘରକୁ ଯାଇଛି।
ହେଇଟି ଶାନ୍ତି ମୁଁ ଯାଉଛି ଘରକୁ ଯିବି, ଆଉ କଣ କରିବି?
ହଁ, କୁଆଡ଼େ ତୁ ଘରକୁ ଯିବୁ? ଆଉ ସେ ତ ଘରକୁ ଯାଇଛି, ତୁ ଘରକୁ ଯିବୁ ଆଉ କଣ?
ହଁ ଶାନ୍ତି। ଶାନ୍ତି ମୋ ପଛେ ପଛେ ଟିକେ ଆଉଥିବେ।
ହଁ, ମୁଁ ପୁଣି ତୋ ପଛେ ପଛେ କାହିଁକି ଯିବି?
ଶାନ୍ତି ରାତି କଥା ନା, ଡର ଲାଗୁଛି ଟିକେ।
ହଁ, ଓହୋ, ହଁ, ଅନ୍ଧାରିଆ ହେଇଗଲାଣି ତ, ଝିଅ ପିଲା କଥା ଡର ଲାଗୁଛି।
ହଁ ଶାନ୍ତି।
ତୁ ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ ଶାନ୍ତି ଠିକ ଅଛି, ଆସନ୍ତୁ। ଶାନ୍ତି କଣ ମୁଁ ଗଲା ବେଳକୁ ଏତେ ବଡ ପକେଇ ଯାଇଥିଲି, ଭିତରୁ କଣ ପଡିଛି?
କେତେ ବଡ଼ ପକେଇଥିଲୁ?
ଏଟିକି ବଡ।
କାଇଁ ଆଉ ଟିକେ ବଡ଼ ପକେଇଲୁନି?
ଶାନ୍ତି ଆଉ ବଡ ନଥିଲା ହେ।
ତୋର ହେଡ଼ିକି ଦିଏ।
ହଁ ଶାନ୍ତି
ଆଚ୍ଛା, ତୁ ତାହେଲେ ଚାବି ପକେଇଥିଲୁ, ଏବେ ପଡ଼ିଛି।
ଭିତରୁ ଖିଡ଼ିକିଟା ପଡିଛି। ହଁ ଶାନ୍ତି।
ବାଡ଼ା ବାଡ଼ା କବାଟ, କାଳେ ଭିତରେ ବାଳୁଙ୍ଗା ଟୋକା ପଶିକି କଣ ନୁଟୁକୁଟୁ କରିଥିବେ।
ଏମା ମୋର ତ ଭିତରେ କିଛି ନାହିଁ, କଣ ଟୁକୁଟୁ କରିବେ?
ବାଡ଼ଉନୁ କବାଟ, ବାଡ଼ା, ଡାକେ ଏବେ, ଡାକିକି ବାଡ଼ା।
ହଁ ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି ଯେତେ ଡାକିଲେ ଖୋଲୁନି ହେ।
ଖୋଲୁନି? ଖୋଲୁନି?
ନାଇଁ।
ଆଉ ତୁ ଗୋଟେ କାମ କର, ନହେଲେ ବାଡ଼େଇକି ଭାଙ୍ଗିଦିଏ, ଆଉ କଣ କରିବୁ?
ଶାନ୍ତି କେଡେ ବଡ କଥା କହିଲେ ମ, ଏବେ ଏବେ ନୂଆ ଲଗେଇଛି, ଭାଙ୍ଗିଦେବି ଯଦି ଆଉ ଗୋଟେ କୁଆଡୁ ଆଣିବି?
ହଁ ହଁ, ଆଉ ଗୋଟେ କଣ ମିଳୁନି? ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିଦବୁ, କାଟିକି ପଟୁକା ଦିକ ଛଡେଇ ଦବୁ, ମଞ୍ଜାରେ ଗୋଟେ କବାଟ କରିକି ଲଗେଇଦବୁ।
ହଁ ଶାନ୍ତି। ହଁ ଶାନ୍ତି ସେଇଟା ମଜବୁତ ତ?
ହଁ, ଏ ମଜବୁତ ମାନେ
ହଉ ଶାନ୍ତି। ଶାନ୍ତି ଭାଙ୍ଗି ଦଉଛି ତାହେଲେ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ଆରେ।
ସାତେ ସାତେ ସାତେ, କିଏ ଘରେ ଗୋଟେ ପଶିଗଲା, ମାଡ଼ି ବସିଲା ମତେ।
ମାଡ଼ି ବସିଲା।
ଆଜ୍ଞା।
ଆରେ ଗଞ୍ଜାକୁ କୁତି ମାଡ଼ ଗୋଡ଼ି ହେଇକି ବସି ହିନ୍ଦି ବୋଧେ।
ଆଜ୍ଞା।
ହଁ, ମତେ ଶୁଭିଲା ସେଇଭଳିଆ।
କୁତି ଆସିଛି।
ହଁ ହଁ,
କୁତି। କୁତି କାଇଁ ଆଜ୍ଞା? କାଇଁ କୁତି?
ଦେଖ ଦେଖ ଦେଖ।
କାଇଁ କାଇଁ ଆଜ୍ଞା?
ହଁ,
ଇଏ କେ ଜଣେ ମ୍ୟାଡାମ ମୋ ଘରେ ବସି ଯାଇଛନ୍ତି।
କିଏ
କିଏ ମ୍ୟାଡାମ ଜଣେ ବସି ଯାଇଛନ୍ତି ମୋ ଘରେ।
ମ୍ୟାଡାମ?
ହଁ, ତାହେଲେ ପଚାରୁଛି ଟିକେ।
ଦେଖିଲୁ କିଏ ସେ ମ୍ୟାଡାମ? ପଚାରେ ପଚାରେ,
ହେଇଟି
ହଁ
ଆଜ୍ଞା, ଇଏ କଣ୍ଠଟା ତ କାଇଁ ଚିହ୍ନା ପରିଚୟ ଭଳିଆ ଲାଗୁଛି।
ଜଣାଶୁଣା ଲାଗୁଛି।
ମୁଁ ଦି ଦିନ 4 ଦିନ 5 ଦିନ ଲେଖା ହଉଛି।
ହୁଁ,
ହଁ, ତମ ନାଁ କଣ କହିଲ?
ମୋ ନା, ମୋ ନାଁରେ ତମେ କଣ ପାଇବ?
ହଁ, ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି।
ଏମା ରଦି କଣ?
ନାଇଁ, ମୁଁ କଣ କହୁଥିଲି କି ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ,
ଆମ ଘର ତମକୁ ମିଳିବ ଯେ, ତମର କୋଉଠା କହିଲ?
ମୋ ଘର ପରା ବଡ କୁଟୁଣି, ତମେ ଯା।
ଏ ମା, ମୋର ତ ବଣ କୁଟୁଣି।
ହଁ,
ମୋ ଶ୍ୱଶୁର ଘର ତ ବଳ କୁଟୁଣି।
କଣ ତାହେଲେ?
ହେଇଟି।
ହଁ,
ତମ ନାଁଟା କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 ମହାଦେବଙ୍କ ଷଣ୍ଡ ସୋନା ସେ।
ଏ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ହଁ,
ହଁ।
ତାହେଲେ ମୁଁ କଣ କହୁଥିଲି କି ଟିକେ ଦେଖଉନ।
କଣ? ଏ ବାଡ଼ିଖିଆ, ଏ ଠାକୁରାଣୀ ଖା, ଏ ପୋଡା ମୁହାଁ ଗାତ ବସା ବାଡ଼ିଖିଆ, ଆରେ ତୋତେ କଣ ଦେଖେଇବି ରେ?
ଆଜ୍ଞା, ଗାଳି କରୁଛି, ଗାଳି କରୁଛି, କହିଲି ଟିକେ ବଦନ ଦେଖିବା ପାଇଁ।
ଗାଳି କରୁଛି? କାହିଁକି କିରେ? ବଦନ ଦେଖିବାକୁ କହିଲି, ସେ ଗାଳି କରୁଛି।
ହଁ ମା, ହଁ,
କାହିଁ ଟିକେ ଭଲରେ କହିଲୁ, ଆଉ ଥରେ ଶୁଣିବା।
ଏଠି ମ୍ୟାଡାମ, ମୁଁ କଣ କହୁଥିଲି କି ତମର ଟିକେ ଟେକୁନ ଟିକେ ମୁଁ ଦେଖି।
ହଁ, କଣ କହୁଛ ଯେ? ଆରେ ପୋଡା ମୁହାଁ ଠାକୁରାଣୀ ଖା, କଣ ଟେକିବି କିରେ ବାଡ଼ିଖିଆ?
ଓଢ଼ଣା।
ଏ ମା, ସେଇ କଥାଟା କହୁନ, ମୁଁ କେତେବେଳୁ ଟେକନ୍ତିଣି। ହଉ ଦେଖ।
ହଁ
ହେଇଟି, ତମେ ଏଇଠି ବଇଥିଲ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି ହେ। ହେଇଟି, ତମକୁ ମୁଁ ଏଠି ଡିଆଁ ମାଇଲି।
ହଁ ଆଜ୍ଞା, ମୋ ଆଖି ଠିକ ଦେଖୁଛି ତ?
ମାନେ
ଇଏ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି ତ?
ଆରେ ତୋ ଗାଈ
ଏ ଗାଈ ମୋରଟି?
କେଜାଣି, ଟିକେ
ଆଉ ତାର ମ
ତା ଟିକେ ହାତ ମାରିକି ଦେଖେ।
ଭଲରେ ଦେଖେ।
ନାଇଁ, ତମେ ହାତ ମାରନା।
ଗାଈ ମୋର, ମୋ ଗାଈ।
ତୋ ଗାଈ? ଆଚ୍ଛା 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 ଆଚ୍ଛା
ଗୁହାଳୁ ଫିଟିକି ଯାଇକି ଉଦା ଖାଇକି ଚେହେରା ଟିକେ କରିଦେଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇ, କୁଆଡ଼େ ଯାଇଥିଲ କୁଆଡ଼େ?
ହଁ,
କୁଆଡେ ଯିବି ମ?
ହଁ, ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି, ବାପ ଘରୁ କାହିଁ ଯାଇଥିଲୁ?
ବାପ ଘରକୁ ଯାଇଥିଲି, କୁଆଡେ ଯିବି? କାହିଁକି? କଣ ପାଇଁ ଯାଇଥିଲି?
ହଁ ହଁ, ପୁଣି କଣ ହେଲା?
ହେଇଟି,
କଣ ହେଲେ ହେଇଛି କଣ?
ମୋ ବୋଉକୁ ନା, ମୋ ବୋଉକୁ କାଣ୍ଟସର ହେଇଛି।
କଣ ଅନାସୀ ରୋଗ ହେଇଛି? ଆଉ କୋଉ ସର?
କାଣ୍ଟସର।
ଆଲେ ହେଇଟା କଣ?
କଣ ଏଇଟା?
ହଁ, ସାନ୍ତେ, ଗୋଟେ କାଣ୍ଡ ସର କଣ ଗୋଟେ ତା ବୋଉ ଖାଇ, କୋଉ ସର ଆଜ୍ଞା?
କାଣ୍ଟସର ପରା।
କାଣ୍ଡସର ନା ଧନୁସର? ଆରେ ସେଟା ରୋଗ ହେଇଛି, କ୍ୟାନ୍ସର।
ହଁ ସାନ୍ତେ, ଠିକ
କ୍ୟାନ୍ସର ରେ, କ୍ୟାନ୍ସର,
ହେଲେ ତୁଇ କ୍ୟାନ୍ସର ତୁ କହିପାରୁନୁ?
ଠିକ।
କର୍କଟ ରୋଗ।
ମୂର୍ଖ ଲୋକ, କଣ କରିବି?
ଏଇ, ସତ କଥା କହିଲୁ, ଏ ଶାଢ଼ୀ କଣ ତୋତେ କିଏ ଦେଇଛି?
କଣ ଏ? ଏରାକ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ।
15 ବର୍ଷ ହେଲା ବାହାଘର ତ ହେଲା, ଯାହା ତ ଦେଲ ଦେଲ, ମୁଁ କେଇଟା ଦିନ ବିଦେଶ ପଳେଇଲି, ତ ସାମାନ ପାଇଲୁ କୋଉଠୁ?
କଣ ପାଇଲି କୋଉଠୁ? ମୋ ବୋଉ ଦେଇଛି, ପାଇବି କୋଉଠୁ ମ?
ବୋଉ ଦେଇଛି।
ଆଉ କଣ?
ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ।
କାହିଁକି ମ?
ହଁ, ଏଡ଼ା ଆସିଲୁ, ଏଡ଼ା।
କାହିଁକି? କାହିଁକି? ହଁ, କହୁନ।
ଯଦି ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ତୁ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି, ମୁଁ ଜାଣି ବିଶ୍ୱାସ କରିବି।
ହଁ। ମା, ହେଇଟି, ମୁଣ୍ଡ କଥା କଣ କହୁଛ ଯେ?
ହଁ ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି।
ହଁ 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 ହଁ, ଆଉ ତଳକୁ ଜାନା।
ହେଇଟି, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କଣ ହେଲା?
ମୁଁ ଜାଣିଲି, ମାନେ ବୁଝିଲି ଶାଢ଼ୀ ତ ବୋଉ ଦେଇଛି।
ହଁ, ଏଇ ଦିନେ ଦି ଦିନି।
ବାପ ଘରେ କେତେ ଦିନ ରହିଲ? ଦିନେ ଦି ଦିନ, ଦିନେ ଦି ଦିନ ନା କହି ଯାଇକି ଟୋକାଙ୍କୁ ଧରି କୁଆଡ଼େ ବଜାର ହାଟ ବୁଲୁଛ।
ହଁ। କୋ ବାଡ଼ିଖେ, କୋ ଠାକୁରାଣୀ, କୋ ପୋଡା ମୁହାଁ ଗାତ ବସା ସେ କହୁଥିଲା କହିଲ?
ଏପଟେ ଯୋଉ ଭାଇମାନେ ବସିଛନ୍ତି ପଚାରିଲୁ, ଆରେ ଭାଇ, ତମ ଗାଁ ସଭା ହଉଛି?
ପଚାରୁନ। ଏ ଭାଇ, ତମ ଗାଁ ସେବା ହଉନି?
ହଁ,
ଆରେ ସିଏ କଣ କହିବେ? ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି।
ଆଉ ଜମା ହଉନାହିଁ। ଆଉ ତୁ କହୁଛୁ କଣ
ପୋଡା ମୁହେଁ ବାଡ଼ିଖିଆ ମାନେ ମରନ୍ତି, ବାଡ଼ିଖିଆ ମାନେ ମିଛ କହୁନ୍ତି, ମିଛ କହୁନ୍ତି।
ହେଲା? ଏମାନେ ମିଛ କହୁଛନ୍ତି।
ଆଉ କଣ?
ଆଉ ଏପଟେ ପଚାରିବା, ଏପଟେ ପଚାରିବା।
ପଚାରୁନ।
ଆରେ ଭାଇ, ମୋ ସ୍ତ୍ରୀ ତମ ଗାଁ ସଭା କରିଛି?
ଏ ମଉସା, ମଉସା, ଏ ବାଡ଼ିଖିଆ, ଏ ଠାକୁରାଣୀ ଖିଆ, ପୋଡା ମୁହାଁ ବାଡ଼ିଖିଆ, ମର ଠାକୁରାଣୀ ଖିଆ, ପୋଡା ମୁହାଁ ବାଡ଼ିଖିଆ, ଗାତ ଗୁଜୁବୁରେ ବାଡ଼ିଖିଆ, ମିଛ କଥା କଣ କହୁଛୁ ରେ ବାଡ଼ିଖିଆ?
ତୁ ଶାଳୀ ବଜାତି ମାଗିନା, ତୁ ମୋ ଭଦ୍ରଲୋକମାନଙ୍କୁ କଣ ଗାଳୁଛୁ କଣ?
ବାଡ଼ିଖିଆ ମାନେ ମିଛ କହନ୍ତି, ଆଉ କଣ କରିବି?
ତୁ ସତ କଥା କହୁଛୁ?
ଆଉ କଣ?
ମୋ ଦଣ୍ଡା କୁଆଡ଼େ ଗଲା? ଦଣ୍ଡା
ଏ ମା, ତମେ ସେ ଦଣ୍ଡା ଧରନି।
କାହିଁକି
ସେ ଦଣ୍ଡା ଧରିଲେ ନା ମୋର ଖାଲି ସଲସଲ ହଉଛି।
ହେଲା?
ଏ ନାଇଁ, ଏ
ଅଲାଜୁକି ମାଇକିନା, ମୋ ଭଦ୍ରଲୋକମାନଙ୍କୁ ତୁ ଗାଳି ଦଉଛୁ। ଗାଁରେ 6 6 ମାସ ହେଲା ସେବା ପଡି ହେଇନି, ଲୁଗାପଟା ପଡିଛି ଗାଣ୍ଠି ଗାଣ୍ଠି ହୋଇ।
କଣ କରିବି? ବାଡ଼ିଖିଆ ପୋଡା ମୁହଁ ମାନେ ମିଛ କହୁନ୍ତି, କାହିଁ ଶୁଣୁଛ ତାଙ୍କ କଥା?
ମିଛ କହୁଛନ୍ତି ନା?
ଆଉ କଣ?
ଆଖିକି ଦେଖ, ପିଲାକୁ ଦେଖ, ଗୋଟେ ଚଷମା ମାରିକି ବୁଲୁଛି ସତେ ଗଜପତି ହର ଝିଅ। ହଁ
ମା, ଦେଖାଗଲାନି ତ।
ହଁ, ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ।
କଣ?
ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଏ ବାଡ଼ିଖେ, ଏ ଠାକୁରାଣୀ ଖେ, ପୋଡା ମୁହେଁ ଗାତ ବସ ବାଡ଼ିଖେ ମାନେ ମୋର ବାଡ଼ିଖେ ଠାକୁରାଣୀ ଖେ। ଆରେ ବାଡ଼ିଖେ, ମୋ ଭୟ ତ ମତେ ବାଡୁଛୁ, ତମେ କାହିଁ କିଲି କିଲି ହଉଛ କିରେ ବାଡ଼ିଖେ? ତମକୁ ଲାଜ ଟିକେ ଲାଗୁନି ବାଡ଼ିଖେ?
ଭଲ୍ୟୁମ କମାବେ।
କଣ ବେ?
ଶାଳୀ ଅଲାଜୁକି ମାଇକିନା, ଲୋକଙ୍କ ପାଟିରେ ଗୋଟେ ଭିଣ୍ଡା ମାରିଦେଲୁ ବସିଏ।
କଣ ଶାଳୀ ଅଲାଜୁକ ମାଇ? ବିଣ୍ଡା ମାରିଦଉନ, ବିଣ୍ଡା ମାରୁନ।
ହଁ, ଶାଳୀ ବଜାତି ମାଇକିନା, ଆଜି ତ ଏରିଆ ଏଇଠି ଫଟେଇ।
କଣ ଶାଳୀ ବଜେ ତୁମେ କିନା? ଏ ମା, ତମେ ଏରିଆ ଫଟେ, ମୁଁ କଣ ଛାଡ଼ିବି ନା କଣ? କୁଲୁକତା ଯାଇଥିଲ, କେତେ ଝଡ଼ି ଯାଇଛ, ରୁହ ଟିକେ ଛାଡ଼ିଦେବି ନା ତମକୁ। ଆରେ ବାପା ଘର ଗଲେ ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ଆଲୋ ଶାଳୀ ମାଇକିନା, ତୁ ମତେ ଛାଞ୍ଚୁଣି କରି ବାଡ଼ଉଛୁ?
ବାଡ଼ଉନଥିଲି, ଝାଡୁଥିଲି ପରା, ନଜର ଲାଗି ଯାଇଛି ନା।
ଆଉ ଝାଡ଼ୁଥିଲୁ, ମୁଁ ନଜର ତୋର ଝଡ଼େଇ ଦେବି, ତୁ ବ୍ୟସ୍ତ ହନା।
କେମିତି
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋ ଇଚ୍ଛା ହେଲା।
ଡରିକି କାହିଁକି ପଳଉଛୁ? ହଁ, ଏଠି ରହୁନୁ।
କଣ ପାଇଁ ତମକୁ କାଇଁ ଡରିବି ବ?
ହଁ, ମୁଁ ବଳଦ?
ବଳଦଟା ଡରିବି କାଇଁ ତମକୁ ବ? ଆଉ କଣ?
ହଉ, ତୁ ତାହେଲେ କେମିତି ଷଣ୍ଢ ମୁଁ ଦେଖିବା।
ହେଇଟି ମତେ ଶାଢୀ କିଏ ଦେଇଛି ଜାଣିଅ?
ହଁ ହଁ, କୁହ।
କହିବି?
ହଁ, କହୁନୁ।
ସତରେ କହିବି? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ଆ ରୁହ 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 ରୁହ। ହେ ସାନ୍ତେ, ଏ ମାଇକିନା କେତେ ପ୍ରକାର କଥାବାର୍ତ୍ତା କରୁଛି ଆଜ୍ଞା।
କଣ ମାନେ? ହଁ
ଏନୁ କହିଥିଲା ଶାଢ଼ୀ ତା ବୋଉ ଦେଇଛି, ମୁଣ୍ଡ ଛୁଇଁ କହିଲା।
ହଁ, ତୋ ମୁଣ୍ଡ ଛୁଇଁକି କହିଲା ମୁଁ। ହଁ, ମାନେ କଣ ଦି ଦି ପ୍ରକାର ସେ କଥା କହୁଛି?
ଏନୁ କହିଲେ ଧରମ ଭାଇ ଦେଇଛି। ଆପଣ ବା ଦେଖୁଛନ୍ତି
ଆଉ ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛୁ?
କେତେ ଧରମ ଭାଇ ମତେ ଟିକେ ଦେଖେଇଲେ, ମୁଁ ଟିକେ ଦେଖି ଚିହ୍ନିଥିବା ହେଲେ।
ମୋ ଧରମ ଭାଇ, ମୋ ଧରମ ଭାଇ ହେଇଠି ପରା ବଇଛି।
ହଁ, ଏ ନେଳି ଗଞ୍ଜି ବାଲା ଆଉ ଭଲ ଚିକଣିଆ ଗୋଟେ ଟୋକା ଦେଖି ରଖିଛୁ।
ହଁ ସେଇ। ହଁ
ଆଉ ସ୍ୱାମୀ କାହିଁ ପଚାରି କଣ ଦରକାର ତୋର?
କାଇଁ କଣ ହେଇଗଲା କି?
ଆଲୋ ଅଲାଜୁକି ମାଇକିନା, ତୁ ତ ମୂଳରୁ ବାଞ୍ଝ, ତୁ ଗଣ୍ଡା ଗଣ୍ଡା ଧରମ ଭାଇ କୋଉ ହିସାବରେ କରିଛୁ?
କଣ ହେଲା କି ମ? ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ କିରେ ବାଡ଼ିଖିଆ?
କଣ ହେଲା?
ଆରେ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ?
ଆଲୋ ଶାଳୀ ମାଇକିନା, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ବଂଶ ବାଞ୍ଝ।
ବାଡ଼ିଖିଆ, ତୁ ବାଞ୍ଝ, ବାଞ୍ଝ ବାଡ଼ିଖିଆ, ତୋ ବୋଉ ବାଞ୍ଝ ବାଡ଼ିଖିଆ, ତୋ ବାପା ବାଞ୍ଝ ବାଡ଼ିଖିଆ, ତୋ
ତୋ ବୋଉ ଖାଲି ଜନ୍ମ କରୁଛି, ତତେ ପରା କୋଉ ଅଳିଆ ଗଦାରୁ ଗୋଟେଇକି ଆଣିଥିଲ।
ଆଉ କଣ ବାଡ଼ିଖିଆ, ତୁ ଅଳିଆ ଗୋଦାରୁ ଗୋଟେ ହେଇକି ଆଇଛୁ ନା। ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଦୋଷ? କୁଆଡ଼େ ସେ କୁଲୁକୁତା ଗଲୁ, ଆଇଲୁ, ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲୁ। ସାନ୍ତେ ସାନ୍ତେ ମ ପିଲା କଣ ମନକୁ ହବ?
ଶାଳୀ ଅଲାଜୁକି ମାଇକିନା, ହଁ ତୁ ମତେ ବଦନାମ କରୁଛୁ?
କାଇଁ କଣ ହେଇଗଲା ଯେ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ନଟହଟ ଚାନ୍ଦି ଏ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ସାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ରାମ ଭାରି ଯାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା। ରଜ ଏଇଟାକୁ କାଇଁ ବାଡ଼ଉଛୁ ଯେ? ଏଇଟାକୁ କାଇଁ ବାଡ଼ଉଛୁ?
ଶାଳୀଟା
ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ କହୁନ?
କଣ ହେଲା?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ?
ତୁ ନ୍ୟାୟ କହିଲୁ?
ଆଉ କଣ, ଆଉ କଣ କହିବି?
ସେ ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ, କଣ ହେଇଗଲା?
ଏ ସନା ସେଠି ଗରିବ, ହେଲେ ତୁ ଯୋଉ ଭଳିଆ ବେଶଭୂଷା ହେଇକି ବୁଲୁଛୁ, ଏ ଗାଁ ତ ଗାଁ, ଏ ଗାଁର ମୁଣ୍ଡ ବି ତତେ ମଡ଼େଇବେନି।
ହଁ ହଁ, କଣ ହେଇଯିବ?
ଏଟା ଜାଣିଛୁ କୋଉ ଗାଁ?
କୋଉ ଗାଁ?
ଏଟା କୁଟୁଣି, ଏଠି ଚୋପା ଛଡ଼େଇକି ଛାଡ଼ନ୍ତି।
ହଁ, କଣ ହେଇଗଲା? ଯାହା ହେଲେ ହଉଥାଉ, ମୋର କିଛି ଯାଏ ଆସେ ନାହିଁ।
ହଁ, ତୁ କଣ ଭାବିଛୁ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହଁ, ତମକୁ ମୁଁ ମୂର୍ଖ ଭାବିନି ହେ, ତମେ ପରା ଗଣ୍ଡ ମୂର୍ଖ।
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଏଡ଼ା ଆଇଲୁ, ଏଡ଼ା ଆସେ ଏଠିକି।
ମୁଁ ଯିବିନି।
ଆସିବୁନି?
ନାଇଁ
ଆଉ ଧର୍ମ ସାଥିରେ ପଳା ମୋ ଘରୁ।
ନାଇଁ ନାଇଁ, ଯାଉଛି। କଣ ହେଲା?
ଯୋଉ କଥା କହିଲୁ, ଯଦି ଏ କଥା ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ?
ହଁ ହଁ, କଣ ହବ ମ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କଣ?
ଧନ୍ୟରେ ସ୍ତ୍ରୀ ମୋର ତୁ ନାରୀ, ତତେ ଶତକୋଟି ଦଣ୍ଡବତ।
ସତରେ ନା କଣ?
ହଁ, ଆଉ ତୋ ଭଳିଆ 3 ନମ୍ବର ସ୍ତ୍ରୀ ଘରକୁ ଆଣିବା କଥା।
ସତ? କାହିଁକି ମ?
ଭାଇ ସବୁ କରିବ, 3 ନମ୍ବର ସ୍ତ୍ରୀ କେବଳ ବାହା ହବନି। ମୁଁ ଆଜି ବାହା ହେଇକି ଯୋଉ ଅବସ୍ଥା ଭୋଗ କରୁଛି, ତମେ ବି ସେ ଅବସ୍ଥା ଭୋଗିବ।
ନାଇଁ ନାଇଁ ଭାଇ, ସମସ୍ତେ 3 ନମ୍ବର ସ୍ତ୍ରୀ କରିବ।
ହଁ, କିନ୍ତୁ ତୋରି ଭଳିଆ ସ୍ତ୍ରୀ ପାଇବ ନା।
ନାଇଁ ନାଇଁ,
ଏଡ଼ା ଆଇଲୁ ଏଠିକା, ଏଠିକା ଆସିବୁ ନା ଶାଳୀ ଦେଖିବୁନୁ?
କାହିଁକି ଯେ ମୁଁ ଯିବାର ନାହିଁ ତମ ସାଙ୍ଗେ। ନାଇଁ ନାଇଁ,
ଶାଳୀ ବଜାତି ମାଇକିନା, ତୁ ରାମଚନ୍ଦ୍ର ପାଖକୁ ଯିବୁ, ମୋ ନାଁରେ ମିଛ କଥା କହିବୁ, ମତେ ଶୁଳି ହବ ନା?
କଣ ହେଲା? ହଁ, ତମେ ମର ଭଲ, ଆଉ କଣ?
ମରିବି, ତତେ ମାରିକି ଆଜି ଏଠି ପୋତିବି।
ନାଇଁ।
ଏ ସନା, ଏ ସନା, ସନା, ଆରେ ଏ ତୁ ମଣିଷ?
କାହିଁକି ଅଟକାଇଲେ? ଫଟେଇ ଦେଇଥାନ୍ତି।
ଆରେ ତୁ ମଣିଷ ନା ଆଉ କଣ?
ଆଜ୍ଞା।
ହଁ, ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ?
କଣ ହେଲା?
କଣ ହେଲା? ଚାରିଟା ହେଲା।
ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ?
ନାଇଁ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନା ଆଜ୍ଞା, ସନ୍ଦେହ କରୁନି ଯେ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ।
କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ଟିକେ ଉଲିଆ ଲୋକ, ଆଉ କଣ ଜାଣିପାରୁନି ଆଜ୍ଞା।
ଦେଖିଲୁ କେତେ, ଆରେ ଦେଖ ତାକୁ ଏତେ ଜୋର ବାଡ଼େଇଛୁ ଦନା ନା। ଏତେ ଜୋର ବାଡ଼େଇଛୁ, ସେ ଦେଖିନି ଧକେଇ କେମିତି କାନ୍ଦିଲାଣି।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ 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 ସାନ୍ତେ, ଟିକେ ବୁଝେଇ ଦିଅ।
କଣ?
ଏ ଯୋଉ ମାଇକିନା ମତେ ଛାଡ଼ିକି ପୁଣି ଆଉ କାହାତରେ ଭାଗିବ।
ଆରେ ତୁ ତ ହେଇନେ ମତେ ଓଲଟା କହୁଥିଲୁ, ମୁଁ ପୁଣି ବୁଝାଇବି?
ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ହଁ, ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ତମକୁ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହେଇଯାଏ, ବୁଝିକି ଯା ଯା ଯା।
ମୁଁ ଯିବାର ନାହିଁ।
ଯା ବୁଝି ଯା, ମୋ ମାଟା ପରା, ବୁଝି ଯା।
ଦେଖ, ତମେ ମୋର ସ୍ୱାମୀ, ନା ନାଇଁ, ଓଲଟା, ମୁଁ ତମର ସ୍ୱାମୀ, ତମେ ମୋ ସ୍ତ୍ରୀ। ଏଠି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମକୁ ବିବାହ କରିଛି।
କଣ?
ଯାହାହେଲେ ତମେ ମୋର ଏକ ନମ୍ବର ସ୍ତ୍ରୀ। ଶୁଣ, ତମର ପଛେ ଭୁଲ ହଉ, ମୁଁ ଠିକ ଅଛି, ଘରକୁ ଯିବା।
କଣ? କଣ କହିଲ? ମୋର ଭୁଲ ତମର ଠିକ, ମୁଁ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ?
କୁଆଡ଼େ ଯିବି?
ହଁ,
ମୁଁ ଯିବି ଏଇ ଚନ୍ଦା ସାଙ୍ଗେ।
ମୁଁ ଜାଣିଛି ତୋର ଟିକେ ମୁଣ୍ଡରେ ଚୋଟି ନଥିଲେ ତ ଭାରି ପସନ୍ଦ ତୋର। ହ୍ୟାଲୋ, ହେଇ, ଯାହା ବାର୍ତ୍ତା ଆସ, ପଳେଇଆ ଆସ।
କଣ ଏଇ? କଣ ପାଇଁ? ନାଇଁ ନାଇଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି।
କଣ ହେଲା?
କଣ ହେଲା?
ଚନ୍ଦା ଟୋକାକୁ ବାହାକୁ ମତେ ଛାଡ଼ିକି?
ଆଉ କଣ?
ସାତେ, ସଂସାର ଭାସିଲା ମୋର।
କଣ ହେଇଗଲା? କଣ ହେଲା ଯେ ତମର?
ତୁ ଗୋଟେ ଚନ୍ଦାକୁ ବାହା ବୋଲି କହିଲୁଣି।
ଆଉ କଣ? ଆଗ ତମକୁ ବାହା ହେବି ନା କଣ ଯେ? ତମ ସାଙ୍ଗେ ବାହା ହେଇକି ମୋର କିଛି ଲାଭ ନାହିଁ।
ଆଉ ଆସ, ଯାହା ଥବାର ହେଲାଣି, ଆଉ ସେ ଚନ୍ଦାକୁ ବାହା ହେନି।
ନାଇଁ, ମୁଁ ଯିବିନି ତମ ସାଙ୍ଗେ।
ହେଠି ଏ ରାଗିଛ କି?
କଣ ଏ? ନାଇଁ,
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କିରେ, ଆସୁଥିଲେ ତ ଆସୁଥିଲେ, ଆଉ ହାତ ଯାଇଥିଲେ ସବୁ କାମ ସରିଥାନ୍ତା, ଆଉ ପୁଣି ଦୂରେଇ ଗଲ କଣ?
ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ?
ତମେ ମତେ କୁହ ବୁଲେଇ ନେଲେ ଯାଇକି ଯିବି।
କୁଆଡ଼େ ଯିବ କହୁନ, ବୁଲେଇ ନେବି କୁହ।
କୁଆଡ଼େ ଯିବି? କୁଆଡ଼େ ଯିବି?
ହଁ,
ଅସୁର କୁମାରୀ ଯିବି।
କଣ ଅସୁର ପରା କଡ଼ା ପଥରୀ ବାଘ ହେଇଛି, ସେଠି କାହିଁକି ଯିବୁ?
ଅସୁର କୁମାରୀ। ଏ ମା, ତାହେଲେ ମଣିନାଗ ଯିବି।
ହଁ, ମଣିନାଗ ଆସ, ନେବି ଆସ।
ହଁ, ନବଟି? ହଉ ଚାଲ ଚାଲ।
ଦେଖ ସେଇ ସୁନ୍ଦର ପାହାଡ଼, ସେ ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
କଣ? ହଁ ହଁ,
ହଁ, ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘରଟିଏ କରିବି।
ମତେ ବହୁତ ଭଲ ଲାଗିବ ହେ। ସତରେ?
ସେ ଘରେ କେବଳ ଥିବ ତମେ ଆଉ ମୁଁ।
ହଁ, ସତ ନା କଣ?
ଆଉ ସେଠିକରେ ତ ଧରମ ଭାଇ କି ଗ୍ରାମବାସୀ କେହି ପ୍ରତିବାଦ କରିବାକୁ ନଥିବେ।
ନାଇଁ।
ଖୁସି ତ?
ହଁ,
ଆଉ ପଚାରିଲେନି ଘରଟା କେମିତି କରିଛି ବୋଲି?
କେମିତି କରିଛ?
କହିବି।
ହଁ।
ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି।
ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାନ୍ତେ ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।
ଯିବ?
ମୁଁ ଟିକେ ଆଜ୍ଞା ରଣପୁରରେ ନେଇ ରଖିବି, ଆଉ ଗାଁରେ ରଖିବିନି, ଆଉ କୁଟୁଡ଼େ ରଖିବିନି।
ଗାଁରେ ରହିବନି?
ଏ ସବୁ ମୋ ସ୍ତ୍ରୀ ଟିକେ ଗାଁ ସେବା ହବ ଆଜ୍ଞା, ଆସି କରିବୁ ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା ତାହେଲେ କେମିତି ହବ? ଆସିକି କରିବ? ଆଚ୍ଛା ହଉ, ଠିକ ଅଛି। ଆଉ ହଉ ହଉ, ଆଉ ଆର ଏମିତି କଳିଗୋଳ ଲାଗିବନି ହେଲା ତ?
ଆଜ୍ଞା ଏଠି ଜୁହାର ହେଲୁ ଆଜ୍ଞା। ଆଜ୍ଞା ଯଦି କିଛି ଦୋଷ ଥିବ କ୍ଷମା କରିଦେବେ ଆଜ୍ଞା।
ହଉ ହଉ ହଉ।